ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସାଧାରଣ ଜନତାଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ସରକାରୀ କର୍ମଚାରୀମାନଙ୍କୁ ସବୁବେଳେ ତାଗିଦ କରୁଥିବା ତଥା ମୋ ସରକାର ଭଳି ଉନ୍ନତ ଯୋଜନା ସରକାର ଆରମ୍ଭ କରିଛନ୍ତି। କିନ୍ତୁ ଜନତା ସତରେ କେତେ ଉପକୃତ ହେଉଛନ୍ତି, ତାହା ଆକଳନ କରିବା ସରକାର ଓ ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱ। ମୋ ସରକାର ଯୋଜନାରେ ଜନତା ଆଶ୍ୱସ୍ତ ଥିବାବେଳେ କର୍ମଚାରୀ କିନ୍ତୁ ମାନୁନାହାନ୍ତି ସରକାରୀ କଟକଣା। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଫାର୍ମାସିଷ୍ଟ ମେଡିକାଲ ଭିତରକୁ ନିଜର ବାଇକ୍ ନେଇ ରଖିଥିଲେ। ଏହା ଦେଖି ଜଣେ ରୋଗୀର ସମ୍ପର୍କୀୟ ପଚାରିବାରୁ ତାଙ୍କୁ ସରକାରୀ କର୍ମଚାରୀ ମହାଶୟ ତୁ ପଚାରିବାକୁ କିଏ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଏଠି ପ୍ରଶ୍ନ ଉଠେ କି ସାଧାରଣ ଜନତାଙ୍କ ପାଇଁ ସବୁ ଆଇନ ଥିବାବେଳେ ସରକାରୀ ବାବୁମାନଙ୍କ ପାଇଁ ସେ ନିୟମ ଲାଗୁ ହେଉନାହିଁ। ସରକାରଙ୍କ ସମ୍ପତ୍ତି ସତରେ ଯେମିତି ତାଙ୍କ ବାପ ସମ୍ପତ୍ତି, ସାଧାରଣ ଜନତା ଯେମିତି କେହି ନୁହନ୍ତି। କେଉଁ ବିବେକରେ, କେଉଁ ସାହସରେ ଏ ଫାର୍ମାସିଷ୍ଟ ବାବୁ ଜଣକ ଜଣେ ଜନତାଙ୍କୁ ତୁ ତା ଭଳି ଇତର ବ୍ୟବହାର କରିଛନ୍ତି? ସେଭଳି ବ୍ୟବହାରରେ ସେ ସନ୍ତୁଷ୍ଟ ହେବେ କି? ଏବେ ଦେଖିବାକୁ ବାକି ରହିଲା କି ଜନତା ଜିନ୍ଦାବାଦ ହେବ ନା ଫାର୍ମାସିଷ୍ଟ ବାବୁ ସରକାରଙ୍କର ଜ୍ୱାଇଁ ପୁଅ ହେବେ। ବୌଦ୍ଧରୁ ଅବୁ ବକରଙ୍କ ରିପୋର୍ଟ, କୋଶଲ ଟିଭି।
ମେଡିକାଲ ଭିତରକୁ ଆଜ୍ଞା କାହିଁକି ଗାଡ଼ି ଆଣିଛନ୍? ହଁ, ମୁଇଁ କରୁଛେଁ। ମେଡିକାଲ ଭିତରକୁ ଆଜ୍ଞା କାହିଁକି ଗାଡ଼ି ଆଣିଛନ୍?
ଆରେ, ତୁ କହିଲୁ କିଏ ରେ ବାବୁ?
ତୁ ତା କାଁ କରୁଛନ୍ ଆଜ୍ଞା? ମେଡିକାଲ ଭିତରକୁ ଗାଡ଼ି କାହିଁକି ଆଣିଲେ କହୁନ୍ ମତେ ଫାଷ୍ଟ କହୁନ୍, ମେଡିକାଲ ଭିତରକୁ ଗାଡ଼ି କାହିଁକି ଆଣିଲେ? ଭିଡ଼ିଓ ଆରାମସେ ହେଇଯାଏ। ସିକ୍ୟୁରିଟି, ମେଡିକାଲ ଭିତରକୁ ସାର୍ ଗାଡ଼ି କାହିଁକି ଆଣିଲେ? ହଁ, ଏଇଟା ପାର୍କିଂ ଏରିଆ ଆଜ୍ଞା। ସାର୍, ଏ ମେଡିକାଲ ଭିତରୁ ଏଇ ଗାଡ଼ିଟା କାହିଁକି ଆଣିଲେ କହୁନ୍, ମତେ ଫାଷ୍ଟ କହୁନ୍, ଗାଡ଼ି କାହିଁକି ଆଣିଲେ? ହଁ ସାର୍, ସାର୍ଙ୍କର ତ ମୁହଁ ଦିଶିବା ବାଧ୍ୟ ଫାଷ୍ଟ। ତାପରେ କାଁ ବୋଇଲେ? ତୁଇ କିଏ କହିବା ଲାଗି ବୋଇଲେ?
ଆରେ ବାବୁ।
ପୁରା ଆରାମସେ ଆଜ୍ଞା। ଶୁଣୁନ୍, ଶୁଣୁନ୍ ଆଜ୍ଞା, ସେ ଯେନ୍ ବହୁତ କାଣା ଗୋଟେ ହେଟା ଅଛି, ସେଟା ଛାଡ଼ ଆଜ୍ଞା। ଶୁଣୁନ୍, ଫାଷ୍ଟ ମିସବିହେଭ୍ କଲେ ଆପଣ, ମିସବିହେଭ୍ କରିଛନ୍ ଆଜ୍ଞା। ଗାଡ଼ି କାହିଁକି ତୁଇ କିଏ କହିବା ଲାଗି ବେ ବୋଇଲେ? ଆପଣ ମିସବିହେଭ୍ କରିଛନ୍। କିଏ ସାର୍ ଆପଣ କହୁନ୍, ମିସବିହେଭ୍ କରିଛନ୍। ଠିକ୍ ଅଛି ଆଜ୍ଞା।